13 ଲକ୍ଷର ବ୍ରାଉନ ସୁଗାର ଜବତ। ପୁଣି ରାଜଧାନୀରୁ ଜବତ ହୋଇଛି 13 ଲକ୍ଷ ଟଙ୍କାର ବ୍ରାଉନ ସୁଗାର। 130 ଗ୍ରାମର ବ୍ରାଉନ ସୁଗାର ବିକ୍ରି ଯୋଜନା ବେଳେ ଦୁଇ ଜଣ ଗିରଫ ହୋଇଛନ୍ତି। ତେବେ ଏନେଇ ସୂଚନା ପାଇ ଚଢ଼ାଉ କରି ମଞ୍ଚେଶ୍ୱର ଥାନା ପୋଲିସ ଜବତ କରିଥିବା ସୂଚନା ମିଳିଛି। ତେବେ ବାରମ୍ବାର ରାଜଧାନୀରୁ ଗଞ୍ଜେଇ, ବ୍ରାଉନ ସୁଗାର ଜବତ ହେଉଛି। ପୋଲିସ ନିଶାକାରୀଙ୍କୁ ଗିରଫ କରିବା ପରେ ବି ଏହାର ଚେର କେଉଁ ଯାଏଁ ଲମ୍ବିଛି, ତାର ଟେର ପାଉନି ପୋଲିସ। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ଚାଲାଣକାରୀ ଗିରଫ ବି ହେଉଛନ୍ତି, ହେଲେ ଏଥିରେ ରୋକ ଲାଗିପାରୁନାହିଁ।
ଆଜି ପୁରୀ ଜିଲ୍ଲାର ଦୁଇ ଜଣ ବ୍ୟକ୍ତି, ଧୀରେନ୍ଦ୍ର ଜୟସିଂ ଏବଂ ନିକୁଞ୍ଜ ଜଗଦେବ, ସେମାନେ ଭୁବନେଶ୍ୱର ଅଞ୍ଚଳରେ ବ୍ରାଉନ ସୁଗାର ଆଣିକି ବିକିବାକୁ ଚେଷ୍ଟା କରୁଥିଲେ। ତ ଆମର ଟ୍ରାପ୍ ଲଗେଇକି ଆମର ସ୍ପେଶାଲ ସ୍କ୍ୱାଡ୍, ଡିସିପି ଭୁବନେଶ୍ୱରଙ୍କର ଏବଂ ଶହୀଦନଗର ପୋଲିସ ଷ୍ଟେସନ ତାଙ୍କର ଷ୍ଟାଫ୍ ଅଫିସର ମାନେ ତାଙ୍କୁ ଘଟଣାସ୍ଥଳରୁ ସେ କାବୁ କରିକି ଦୁଇ ଜଣଙ୍କୁ ଧରିଛନ୍ତି। ତାଙ୍କ ଏକ୍ସକ୍ଲୁସିଭ ପୋଜିସନରୁ 130 ଗ୍ରାମ ବ୍ରାଉନ ସୁଗାର ଜବତ ହେଇଛି। ତା ବ୍ୟତୀତ ସେମାନେ ବ୍ୟବହାର କରୁଥିବା ଦୁଇଟି ମୋବାଇଲ ଫୋନ୍ ଏବଂ ଗୋଟିଏ ମୋଟରସାଇକେଲ ମଧ୍ୟ ଜବତ ହେଇଛି। ଏ କ୍ଷେତ୍ରରେ ଅଧିକ ତଦନ୍ତ ଚାଲିଛି। ସେମାନେ ବ୍ରାଉନ ସୁଗାରର ଏଣ୍ଟାୟାର ତାଙ୍କର ଯେଉଁଟା ଲିଙ୍କଟା ରହିଥିଲା, କେଉଁଠୁ ଆଣୁଥିଲେ ଏବଂ କାହାକୁ କାହାକୁ ବିକୁଥିଲେ, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ଚେଷ୍ଟା କରୁଛୁ।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।